ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି।
ଚାଲ, ରେଡ଼ି ହେଇଗଲି। ପୁରା ଅନ୍ଧାରିଆ ଲାଗୁଛି ଘରଟା। ରେଡ଼ି ହେଇଗଲି, ବର୍ତ୍ତମାନ ବାହାରି ପଡ଼ିବି। ଆଉ ଟାଇମ୍ ବି ହେଇଗଲାଣି, ଆଉ ଡେରି କରି ହେବନି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ପ୍ରବଳ ଖରାକୁ ପ୍ରବଳ ଲୋକ। କାଲି ତ ମୁଁ ଯାଇନଥିଲି, ଆଜି ଯାଉଛି। ଜାଣିନି କ'ଣ ଶୁଣିବାକୁ ପଡ଼ିବ। ଚାଲ ଯିବା। Shit. ଖରା ବି ଭଲ ଅଛି। ଭଲ ଲୋକ ଅଛନ୍ତି, ଓଡ଼ିଆ ଲୋକ ବି ଅଛନ୍ତି, କିନ୍ତୁ ଭଲ ଲୋକ ଅଛନ୍ତି, ଯିଏ ବି ଅଛନ୍ତି। ଛତା ଆଣିଛି, ହେଲେ ଖୋଲିବିନି। ଟିକେ ଧୀରେ ଧୀରେ ଖରା ଲଗେଇବି, କାହିଁକିନା 2 ଦିନ ଧରି ଘର ଭିତରେ ଥିଲି ତ ଖରା ଲଗେଇନି। ଆଜି ଟିକେ ଖରା ଲଗେଇବି ଦେହରେ, ସେଥିପାଇଁ ଛତା ଖୋଲୁନି। ବାପରେ ବାପ, କେତେ ଲୋକ! ଚାଲ ସାଙ୍ଗମାନେ, ଏବେ ଆଉ ବେଶୀ କଥା ହେବିନି, ଏକାଥରେ ଦୋକାନକୁ ଯାଉଛି। ପଛରେ ସୁବିଧା ମିଳିଲେ ଫେର ଆସିବି।
ଜୟ ହିନ୍ଦୁ ରାଷ୍ଟ୍ର ନା?
ଚାଲ ଯିବା କର୍ମସ୍ଥଳ ନା ଆଉ କ'ଣ? ଖରାବେଳ ସାରା କାମ କରୁଛୁ, ଏଇନା କହୁଛି କର୍ମସ୍ଥଳ। ପୁରା ଟାଇଟ୍ ମାରିଦେଇଛି, ସକାଳ ଯାଏ ପାଇଯିବ। ଚାଲ ଟିକେ ଯିବା ବୁଲି। ତା ଫ୍ରେଣ୍ଡସ୍, ଦେଖୁଥିବେ ଆଜିର ସୂର୍ଯ୍ୟ ଅସ୍ତ ଟାଇମ୍ଟା। ଦେଖ କ'ଣ ଦେଖାଯାଉଛି, ଭଗବାନ, ଅପୂର୍ବ ଲାଗୁଛି, ଅପୂର୍ବ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଜି ସୂର୍ଯ୍ୟ ଅସ୍ତଟା। ଆଜି ଲୋକ ସଂଖ୍ୟା ବି ବହୁତ ଆକାରରେ ଅଛନ୍ତି ସମୁଦ୍ର କୂଳେ। ପ୍ରବଳ ଲୋକ, ଦେଖୁନାହାନ୍ତି, ପ୍ରବଳ ଲୋକ ଆଜି। ମାନେ ସମୁଦ୍ର କୂଳକୁ ଲୋକ ଯେଉଁ ଆସନ୍ତି ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ ଦେଖିବାକୁ। ଉଦୟ ତ ମୁଁ ଆଜି ପର୍ଯ୍ୟନ୍ତ ଦେଖେଇ ପାରିନି, ଥରଟାଏ ବୋଧେ ଦେଖେଇଥିଲି, କିନ୍ତୁ ଅସ୍ତ ଦେଖେଇଛି ବହୁତ ଥର, କିନ୍ତୁ ଏମିତି ଦେଖେଇନି। ଆପଣମାନେ ଯଦି ଏଠି ନିଜେ ଥାନ୍ତେ, ନିଜ ଆଖିରେ ଦେଖିଥାନ୍ତେ, ଆପଣ ଜାଣିଥାନ୍ତେ ଯେ କେଉଁ ଭଳିଆ ଦେଖାଯାଉଛି ଏଇଟା। ଓ ମାନେ ମୁଁ କହି ବୟାନ କରିପାରୁନି ଆପଣମାନଙ୍କ ସାମ୍ନାରେ ଯେ କ'ଣ ଦେଖାଯାଉଛି। ଆଉ ମୋ ମୋବାଇଲଟା ଯଦି ଆହୁରି ଦାମିକିଆ ହେଇଥାନ୍ତା ନା, ପୁରା କ୍ୟାଚ୍ କରିଥାନ୍ତା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଲାଇଫ୍ ଗାର୍ଡ଼ ବର୍ତ୍ତମାନ ସମସ୍ତଙ୍କୁ ଡକିରି ଆଣୁଛନ୍ତି, କାହିଁକି ନା ସମୟ ହେଇଗଲାଣି, ଲହଡ଼ି ବି ଜୋରେ ହେବା ଟାଇମ୍ ହେଇଗଲାଣି, ଆଉ ରହି ହେବନି ସେଇଥିପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲ ଯିବା, ଆଉ ବେଶୀ ଲେଟ୍ କରିବାନି, ବହୁତ ସମୟ ହେଇଗଲାଣି। ଆଉ ସବୁ ତ ଦେଖେଇଲି, ଆଜି ଯେତିକି ପାରିଛି ସେତିକି ଦେଖେଇଛି। ବର୍ତ୍ତମାନ ଲାଇଫ୍ ଗାର୍ଡ଼ ଖାଲି ଡାକି ଚାଲିଛନ୍ତି, ଡାକି ଚାଲିଛନ୍ତି, ତାଙ୍କର ଲାଗ ଲାଗ ଡାକି ଚାଲିଛନ୍ତି, କାହିଁକିନା ବିପଦ ଅଛି ଆଗକୁ, ପାଣି ସୁଅ ବହୁତ ଜୋର ହେବ, ସେଇଥିପାଇଁ। ମଜା ଦେଖ, ଆଉ ଦେଖ ଦେଖ। ଯିବା, ଆଉ ରହିବାନି, ବହୁତ ସମୟ ହେଇଗଲାଣି। ଆଉ ଲୋକ ତ ଗାଧଉଛନ୍ତି, ମୋର ତ ଗାଧେଇବାର ନାହିଁ, ଖାଲି ମୁଁ ଖାଲି ସବୁଦିନ ଦେଖିକି ପାଗଳ ହେବା କଥା। ଗୋଟେ ଦିନ ନା ଗୋଟେ ଦିନ ଗାଧେଇବି ତ ନିଶ୍ଚିନ୍ତ, ଫେର ଓହ୍ଲେଇବି। ଜୀବନରେ ଥରେ ଗାଧେଇଛି, ସାଙ୍ଗମାନେ ଆସିଥିଲେ, ଆଉ ଥରେ ଗାଧେଇବି। ଆଉ ଦେଖାଯାଉ କେବେ ଗାଧୁଆ ହେଉଛି। ତ ଚାଲ, ଆଉ ରହିବିନି, ଏଥରକ ପଳେଇବା। ଜମା ଛାଡ଼ିକି ଯିବାକୁ ଇଚ୍ଛା ହୁଏନି, ହେଲେ କ'ଣ କରିବା, କାମ କରିବାକୁ ପଡ଼ୁଛି ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ଆଉ ଚାଲ ଯିବି, ରୁଟିଟା ନେବି, ଘରକୁ ଯିବି। ଲୋକ ଗହଳି ଅଛି ମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲ ନେଇଯିବା, ରୁଟିଟା ନେଇଯିବା। ଅର୍ପିତା, ଅର୍ପିତା, ଅର୍ପିତା ରୁଟି ସପ୍ଲାଇ। ଏଇଠିକି ଆସିବେ, ବହୁତ ଶସ୍ତାରେ ରୁଟି ପାଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ସୋଲାକିଆ ବରଗଛ। ଏଇନେ ବହୁତ ଗହଳି, ବିଶେଷ କରି ଇସ୍କନ ବାଲାଙ୍କର ବହୁତ ଗହଳି। ଇସ୍କନ ବାଲା ଆଇଛନ୍ତି, ବହୁତ ଲୋକ ଏଇଠି ଦେଖୁଥିବେ, ବହୁତ ଗହଳି ଆଙ୍କର। ମଝିରେ ମଝିରେ ଆସନ୍ତି, ଆଙ୍କର ଗୋଟେ ଟାଇମ୍ ଥାଏ ଆସିବା ପାଇଁ, ସେଇ ଟାଇମ୍ରେ ହିଁ ଆସନ୍ତି। ସମସ୍ତଙ୍କ ବେକରେ ରୁଦ୍ରାକ୍ଷ ମାଳି, ସମସ୍ତେ ଜପ କରୁଛନ୍ତି ଏଇଠି ଦେଖୁଥିବେ। ଚલો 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 ଚલો। ପରିକ୍ରମା। ତ ବର୍ତ୍ତମାନ ପାଇଁ ଶ୍ରୀକ୍ଷେତ୍ର ପରିକ୍ରମା ଚାଲିଛି ଆଉ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏଇଠି ବାଟ ଲୋକନାଥେ ଆମର ମୁଣ୍ଡିଆଟେ ମାରିଦିଏ। ଖାଲି ଇସ୍କନ ବାଲା, ପ୍ରବଳ ଭିଡ଼। ବହୁତ ଇଚ୍ଛା ଅଛି କାଲି ଆଡ଼ିକି ଟିକେ ମନ୍ଦିର ଯିବା ପାଇଁ, ବହୁତ ଇଚ୍ଛା ଅଛି, କିନ୍ତୁ କ'ଣ କରିବି ଦେଖାଯାଉ। ଯଦି ସକାଳୁ ସକାଳ ଟାଇମ୍ରେ ଯିବାକୁ ଇଚ୍ଛା ଅଛି, କୀର୍ତ୍ତନ ଆରତୀ ସବୁ ହେଉଥିବ, ବହୁତ ବଢ଼ିଆ ଲାଗେ। ତ ସନ୍ଧ୍ୟାବେଳ ଟାଇମ୍ଟା ହିଁ ଯିବାକୁ ଇଚ୍ଛା ଅଛି, ସରି, ସକାଳ ଟାଇମ୍ଟା ଯିବାକୁ ଇଚ୍ଛା ଅଛି। ଦେଖିବା, ଯଦି ସକାଳ ଟାଇମ୍ଟା ନ ଯିବି ତାହେଲେ କାଲି ରାତିରେ ଯିବି। ଟିକେ ଦେଖିବା କାଲି କ'ଣ ହେଉଛି, କୀର୍ତ୍ତନ ଫୀର୍ତ୍ତନ ସଂକୀର୍ତ୍ତନ। ମନ୍ଦିର ଜିନିଷ ଦେଖିବାକୁ ଗଲେ ମନ୍ଦିର ପାଖରେ ହିଁ ରହିବାକୁ ପଡ଼ିବ, ସେଟା ତ ସମ୍ଭବ ନୁହଁ। ଚାଲ, ତରକାରୀଟା ନେଇଯିବି। ଦେଖ, ଇସ୍କନ ବାଲା ଆଉଛନ୍ତି। ଚାଲ, ଶ୍ରୀକ୍ଷେତ୍ର ପରିକ୍ରମା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ସାଇକି, ଆସିଗଲି ଆମ ସାଇକି, ଆମ ସାଇକି। ଇସ୍, ନଳା ଫୁଲ ହେଇଯାଇଛି ରେ, ଅଳିଆ ପାଣି ନଳା ଫୁଲ ହେଇଯାଇଛି। ଛି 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 ଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି ଆଉ 10:30 ହେଲାଣି ବର୍ତ୍ତମାନ ପାଇଁ। ହଁ, 10:30 ହେଲାଣି ବର୍ତ୍ତମାନ ପାଇଁ। ଯାଉଛି ଘର ଫର ସବୁ ଓଳାଓଳି କରିବି, ତାପରେ ଆସିବି। କିଭଳିଆ ଭିଡ଼ ଭଗବାନ! ମୋତେ ତ ଭାରି ଇଚ୍ଛା ହେଉଥିଲା ଟିକେ ମନ୍ଦିର ଯିବି, କିନ୍ତୁ ଯଦି ଭିଡ଼ିଓ କାମ ନଥାନ୍ତା ମୁଁ ତାହେଲେ ପଳେଇଥାନ୍ତି, କାହିଁକିନା ଭିଡ଼ିଓ କାମ କରିବାକୁ ପଡ଼ିବ ନା, ତ ଯିବି କେମିତି କରି? ତ ଚାଲ, ଟିକେ ରେଷ୍ଟ ନେଇଯାଏ ଫ୍ୟାନ୍ଟା ଲଗେଇକି, ତାପରେ ଫେର ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ କାମଧନ୍ଦା ସରିଲା। ତ ଭାବିଲି ଯେ ଚାଲ, ଏମାନେ ଉପର ବି ଆଜି ନାହାନ୍ତି, ଟିକେ ନିରଳା ନିରଳା ଲାଗୁଛି ଜାଗାଟା, ଫାଙ୍କା ଫାଙ୍କା ଲାଗୁଛି। ତ ଭାବିଲି ଏତେବେଳକୁ ଭିଡ଼ିଓଟା ଶେଷ କରିଦିଏ। ଆସିଲେ ହାଉ ହାଉ ଆରମ୍ଭ କରିବେ, ଟିଭି ବକ୍ସ ଲଗେଇବେ, କଥା ବି ଟିକେ କହିପାରିବିନି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଆପଣମାନେ ଟିକେ ମୋତେ କମେଣ୍ଟ କରିକି ଜଣାଇବେ। ଆଜି ସତରେ ସତରେ ପୁରା ମାନେ ସମୁଦ୍ର କୂଳର ସୌନ୍ଦର୍ଯ୍ୟ ଏକଦମ ଅଲଗା ହେଇଯାଇଛି, ମାନେ ଅଲଗା ପ୍ରକାର ମୁଁ ଦେଖିଲି। ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ବି ସେଇଟା ସେୟାର କଲି। ତ ଚାଲନ୍ତୁ, ଆଉ ଆଜି କିଛି କହିବିନି। ଆଉ ଯିଏ ଯିଏ ମୋର ନୂଆ ସାଙ୍ଗମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ନୂଆ ନୂଆ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ଅସଂଖ୍ୟ ଧନ୍ୟବାଦ। ଏଇଭଳି ମୋ ସାଙ୍ଗରେ ରହିବେ, ମୋ ପାଖରେ ରହିବେ ଏବଂ ନିତି ମୋ ଭିଡ଼ିଓ ଦେଖୁଥିବେ ଏବଂ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି। କମେଣ୍ଟଟା ମୋର ନିହାତି ଦରକାର। କମେଣ୍ଟ ମୁଁ ପାଇଲେ ମୁଁ ଭାବିବି ଆପଣମାନେ ମୋ ପାଖେ ପାଖେ ହିଁ ଅଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।